ପଞ୍ଚାୟତର ଅନାସ୍ଥା ପ୍ରସ୍ତାବ ଘଟଣା ହାଇକୋର୍ଟର ନିର୍ଦ୍ଦେଶ ଅନୁଯାୟୀ 30କୁ ଘୁଞ୍ଚିଲା। ବୁଢ଼ାବାହାଲ ପଞ୍ଚାୟତର ଅନାସ୍ଥା ପ୍ରସ୍ତାବ ପାଇଁ ଦୀର୍ଘ 4 ମାସ ହୋଇଗଲାଣି, ତାହାର ଫଳାଫଳ ଆଜି ଘୋଷଣା ହେବାର ଥିଲା। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଏହି ଫଳାଫଳ ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଥିବା ଯୋଗୁଁ ଗ୍ରାମବାସୀ ଅସନ୍ତୋଷ।
ହେବାର୍ ଲାଗି ତ ଭୋଟ ଗଣତି କରବାର୍ ଲାଗି ତ ଆଇଛୁଁ ଆଜ୍ଞା।
କାଣା?
ଅନାସ୍ଥା ପ୍ରସ୍ତାବ ଇଟା କରବାର୍ ଲାଗି, ଶୁଣାବାର୍ ଲାଗି।
ହେଲାନ ମତେ?
ନି ହେ ଆଜ୍ଞା, ଗୋଟେ ପାର୍ଟିକେ ଆଗରୁ ସମୟ ଦେଇଛନ୍ ଆର୍ ଗୋଟେ ପାର୍ଟିକେ ଗେଟ୍ ବନ୍ଦ କରିଦେଇଛନ୍, ଆରୁ ଯିମୁ ବେଲେ ବି ଆମକୁ ଛାଡ଼ି ନି ଦେବା। କାଁ ହେଲା ଯେ ସେନ୍ତା କରୁଛନ୍ ଆଜ୍ଞା? ଦୁଇ ପାର୍ଟିକେ ତ ସମାନ କରବାର୍ କଥା ନି ଆଜ୍ଞା, ପାରିକେ ଛାଡ଼ବାର୍ କଥା। ଆର୍ ଯଦି ତ ନୋଟିସ୍ ତ ଲଗେଇଛନ୍, ଯଦି ତ ନୋଟିସ୍ ନି ହେଲା ଫୋନ୍ ବି ତ କରିଦେବାର୍ କଥା, ଭେଲଡବ୍ଲ୍ୟୁ କେ ଯେ ଭେଲଡବ୍ଲ୍ୟୁ କହିଦେବାର୍ କଥା। କାଁ କରି ଏତେ ହଇରାଣ କରୁଛନ୍ ଆଜ୍ଞା? ଆଜିକେ 6 ମାସ ହେଇଗଲାନ।
କେନ ଆଇଛନ୍ ଆପଣ?
ବୁଢ଼ା।
ବର୍ତ୍ତମାନ ଆପଣ କେନ୍ତା କାଣା ଆପଣ ଚାହୁଁଛନ୍?
ସମାଧାନ ଚାହୁଁଛୁ ଆଜ୍ଞା, ଡିକ୍ଲାରେସନ୍ ହେବାର୍ ଲାଗି।
ଗୋଟେ ନ୍ୟାୟ ମିଳିବାର ଥିଲା ମାନ୍ୟବର ଉପଜିଲ୍ଲାପାଳଙ୍କର ଆଜି କାଣା ହେଲା ଆପଣ?
ଆଜି ଯେନ୍ କାଉଣ୍ଟିଂ ଥିଲା, ହାଇକୋର୍ଟ, ଅନରେବୁଲ୍ ହାଇକୋର୍ଟ ଆମକୁ ଅର୍ଡ଼ର ଗୋଟେ ଆଣିଛନ୍ ସେମାନେ ଯେ 30 ଅକ୍ଟୋବର ପର୍ଯ୍ୟନ୍ତ କାଉଣ୍ଟିଂ ନେଇ ହେଇପାରେ। After the 30 October counting ହେବା, ସେଥିର୍ଲାଗି ଏକ୍ସଟେନସନ୍ ହେଲା 30 ଅକ୍ଟୋବର ପର୍ଯ୍ୟନ୍ତ।
ନାଁରେ ଗୋଟେ ଅନାସ୍ଥା ପ୍ରସ୍ତାବରେ ଆଜି ଗୋଟେ ତାର ଡିସିଜନ୍ ହେବାର ଥିଲା ସାର୍, କ'ଣ ପାଇଁ ସ୍ଥଗିତ ହେଇଗଲା କିଛି କହିବେ?
ନା, ସେଇଟା ତ ଆଜି ଡେଟ୍ ଫିକ୍ସ କରାହେଇଥିଲା, ଡ୍ୟୁ ନୋଟିସ୍ ବି ସମସ୍ତଙ୍କୁ କରାଯାଇଥିଲା। ଆମେ ଗୋଟେ ସର୍ଟ ନୋଟିସ୍ କରିଥିଲୁ, କିନ୍ତୁ in the mean time honourable ହାଇକୋର୍ଟଙ୍କର ଗୋଟେ ଅର୍ଡ଼ର ଆସିଛି 16/10ରେ ଗତକାଲି, WPC 29320/2225, କି ଅନରେବୁଲ୍ ହାଇକୋର୍ଟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି କି till 30th October to defer the process। ତ 30 ଅକ୍ଟୋବର ପରେ ଯାହା ତା ବିଷୟରେ ବିଚାର କରାଯିବ। Thank you.
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।